ଭୌତିକ ଏବଂ ଆଧ୍ୟାତ୍ମିକ। ଭୌତିକ ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷା ଭିତରେ ପ୍ରଭେଦ କ'ଣ ରହିଛି ଜାଣିଛନ୍ତି? ଭୌତିକ ଶିକ୍ଷାରେ ଆପଣ ଅଜ୍ଞାନ ରହିବେ, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେବ। ଭୌତିକ ଶିକ୍ଷା ସ୍କୁଲମାନଙ୍କରେ ଦିଆଯାଏ, କିନ୍ତୁ ଆଧ୍ୟାତ୍ମିକ ଗୁରୁକୁଳରେ ଦିଆଯାଇଥାଏ। ଭୌତିକ ଶିକ୍ଷା ବୃଦ୍ଧା ସମୟରେ ବ୍ରେନ୍ରୁ ଜିରୋ ହୋଇଯିବ, କିନ୍ତୁ ଆଧ୍ୟାତ୍ମିକ ଶିକ୍ଷା ନା ଜିରୋ ହେବ ନାହିଁ। ଭୌତିକ ଶିକ୍ଷାରେ ଆପଣ ଶୁଦ୍ଧି ଠିକ୍ ଭାବରେ ହୋଇପାରିବ ନାହିଁ, ଆଧ୍ୟାତ୍ମିକରେ ଆପଣ ଶୁଦ୍ଧତା ଆସିବ। ତେଣୁ ଭୌତିକରେ ଭଗବାନ କ'ଣ ଜାଣିପାରିବେ ନାହିଁ, ଆଧ୍ୟାତ୍ମିକ ଶିକ୍ଷା ଆପଣଙ୍କୁ ପ୍ରଭୁ କ'ଣ, ଭଗବାନ କ'ଣ ଏବଂ ପ୍ରଭୁଙ୍କ ପାଖକୁ ବି ମଧ୍ୟ ପହଞ୍ଚି ଯାଇପାରିବେ। ତେଣୁ ଭୌତିକ ଶିକ୍ଷା ଅପେକ୍ଷା ଆଧ୍ୟାତ୍ମିକ ଶିକ୍ଷା ଜରୁରୀ ଅଟେ। ତେଣୁ ଠାକୁରଙ୍କର କଥାକୁ ଶ୍ରବଣ କରନ୍ତୁ। ଭଗବାନଙ୍କର କଥା ଶ୍ରବଣ କଲେ ଆଧ୍ୟାତ୍ମିକ ଜ୍ଞାନ ଧୀରେ ଧୀରେ ବଢ଼ିଯିବ ଏବଂ ଶେଷରେ ପ୍ରଭୁଙ୍କର ବି ମଧ୍ୟ ଦର୍ଶନ ହୋଇଯିବ। ଜୟ ଜଗନ୍ନାଥ ସ୍ୱାମୀ।